ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ବିଜେପି ପକ୍ଷରୁ ଗୋପ ବ୍ଲକ ଘେରାଉ। ଉପଜିଲ୍ଲାପାଳଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା, 15ଟି ଚୋରା ବାଲି ଖାଦାନରେ ଲାଗିଲା 144 ଧାରା। ବଡ଼ ଧରଣର ଡକାୟତିରୁ ଅଳ୍ପକେ ବର୍ତ୍ତିଗଲା ସାଲେପୁର ଷ୍ଟେଟ୍ ବ୍ୟାଙ୍କ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଗୋପ ବ୍ଲକରେ ଦେଖିବାକୁ ମିଳିଛି। ଲଗାତାର ଭାବେ 22,000 ମିଳୁଥିବା ବେଳରୁ ହିଁ ହୋଇଥିବା ଘର ଏପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତରେ ଅଛି। ଫନି ମହାବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ଜରି ତଳେ ଏପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ଓଡ଼ିଶା ସରକାର 25 ଲକ୍ଷ ଆବାସ ଯୋଜନାରେ ଘର ମାଗିଥିବା ବେଳେ କେନ୍ଦ୍ର ସରକାର 28 ଲକ୍ଷ ଘର ଆବାସ ଯୋଜନାରେ ଦେଇସାରିଲେଣି। ନିମାପଡ଼ା ବ୍ଲକକୁ ଏହିଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 2413ଟି ଘର ପଠାଇଛନ୍ତି। ତଥାପି ଯୋଗ୍ୟ ହିତାଧିକାରୀ ଏବେ ବି ଚାଳ ଘରେ ଏବଂ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ 3ରୁ 4 ଥର ଏହି ସୁବିଧା ହାତେଇ ସାରିଲେଣି। ଗୋପ ବ୍ଲକର ପ୍ରକୃତ ହିତାଧିକାରୀ ଅଦ୍ୟାବଧି କାହିଁକି ଘର ପାଇନାହାନ୍ତି ବୋଲି ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରଶ୍ନ ଉଠାଇଛନ୍ତି। ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋପ ବ୍ଲକ ବସଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କିଛି ସମୟ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। କିଛି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଗେଟ୍ ଭାଙ୍ଗି ବ୍ଲକରେ ପଶିବାକୁ ଉଦ୍ୟମ ମଧ୍ୟ କରିଥିଲେ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବଙ୍କ ପାଇଁ ଜରି ତଳେ ଥିବା ଫନି କ୍ଷତିଗ୍ରସ୍ତ ଲୋକଙ୍କୁ ଘର ମିଳୁ, ଏ ଦାବିରେ ଆମେ ମାନପତ୍ର ଦେଉଛୁ, ଆନ୍ଦୋଳନ କରୁଛୁ। ଆଜି ରାଜ୍ୟର ଆହ୍ୱାନ କ୍ରମେ ଏ ଘେରାଉ କାର୍ଯ୍ୟକ୍ରମ ଥିଲା। ଗୋପ ବ୍ଲକର ଘେରାଉରେ ସେଇ ଦାବି କି ଶେଷ ଗରିବ ଲୋକ ପାଖେ ମୋଦିଙ୍କ ଘର ପହଞ୍ଚୁ। ମୋଦିଙ୍କ ଘର ଗରିବଙ୍କ ପାଖରେ ପହଞ୍ଚିବାରେ ଯିଏ ବାଧକ ସାଜିବ, ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରିବ। ଆଜି ଘେରାଉ କରୁଛି। ଯଦି ୱାର୍କ ଅର୍ଡ଼ର ଏକ ବି ଅଯୋଗ୍ୟ ଲୋକଙ୍କୁ ପୁଣି ଦିଆଗଲା, ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ, ତାହେଲେ ଏକୁ ଆଇନ ଅମାନ୍ୟ ଆନ୍ଦୋଳନର ରୂପ ନେବ।
ଓଡ଼ିଶାର ବିଜୁ ଜନତା ଦଳ ସରକାର, ନବୀନ ସରକାର ଏବଂ ତାଙ୍କର କାକଟପୁର ଏବଂ ନିମାପଡ଼ାର ଛୁଇଁ ମନ୍ତ୍ରୀଙ୍କର ପରାମର୍ଶରେ ଏଠି ଗୋପ ବ୍ଲକରେ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର କରାହେଇଛି। ତେଣୁ ଆଜି ଯୋଗ୍ୟ ହିତାଧିକାରୀମାନେ ଆସି ତାଙ୍କ ଦାବିପତ୍ର ଦେଇକି ଯାଉଛନ୍ତି। ଯଦି ତୁରନ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆନଯାଏ, ତାହେଲେ ଆଗାମୀ ଦିନରେ ଏଠାରେ ଯେଉଁ ଲଢ଼େଇ ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବ। ଏଇ କଥା କହିକି ଦାବି ଉପସ୍ଥାପନ କରିକି ଆଜି ଆମେ ଯାଉଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଅଫିସ ଘେରାଉ କରିଥିଲା। ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଥିବା ଘର ଯେଉଁ କଥା ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଏଠି ଯେଉଁ ଚାଲିଥିବା ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଏବଂ ଏ ଗୋପ ବ୍ଲକ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ଦୁର୍ନୀତି ଭ୍ରଷ୍ଟାଚାରମାନଙ୍କ ନାଁକୁ ଏ ଲିଷ୍ଟରେ ରଖାଯାଇଛି, ଦୁର୍ନୀତି କରାଯାଉଛି, ତାର ପ୍ରତିବାଦରେ ଆଜି ଯୋଗ୍ୟ ହିତାଧିକାରୀମାନଙ୍କୁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବ୍ଲକ ପ୍ରଶାସନ ବିଡ଼ିଓ ମହାଶୟଙ୍କୁ ସଜାଗ କରାଯାଇଛି, ସତର୍କ କରାଯାଇଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିବା ଘର ଠିକ୍ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯଦି ନ ପହଞ୍ଚେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବା ଉଗ୍ର ରୂପ ନେବ ଏବଂ ଗରିବ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରିଛି, ଲଢ଼େଇ କରିବ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉପଜିଲ୍ଲାପାଳଙ୍କ ଅପରେସନ ସ୍ୟାଣ୍ଡଷ୍ଟର୍ମ ପ୍ରଭାବ। ସୁବର୍ଣ୍ଣରେଖା ନଦୀରେ ଥିବା 15ଟି ଚୋରା ବାଲି ଖାଦାନରେ ତହସିଲ ପକ୍ଷରୁ ଲାଗିଲା ନାଲି ପତାକା, 144 ଧାରା ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଫଳରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଆଜି ଉପଜିଲ୍ଲାପାଳଙ୍କ ମିସ୍ କେସ୍ ନମ୍ବର 9/23 ମୂଳେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ବିଳାସପୁର, ମାକିଡ଼ିଆ, କୁଆରପୁର, ତୋଟାପଡ଼ା, ବେହେରାସାହି, ପ୍ରହରାଜପୁର, ଡିପିପୁର, ମକ୍ରମପୁର, ମାଳିପାଳ, ଦକ୍ଷିଣ ପ୍ରହରାଜପୁର, କଣ୍ଟାପାଳ, ଗଡ଼ସାହି, ବାଲିଆପାଳ ଆଦି 15ଟି ଚୋରା ବାଲି ଖାଦାନ ଉପରେ ତହସିଲ ପକ୍ଷରୁ ବାଲି ଖାଦାନ ଉପରେ ଚଢ଼ାଉ କରାଯାଇ ନାଲି ପତାକା ମାରି 144 ଧାରା ଜାରି କରାଯାଇଥିବା ଦେଖିବାକୁ ମିଳିଛି। ତତ୍ସହିତ ଡାକବାଜି ଯନ୍ତ୍ର ଦ୍ୱାରା ସୂଚାଇ ଦିଆଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଜଳେଶ୍ୱର ତହସିଲଦାର, ତହସିଲ ପ୍ରଶାସନ ଏବଂ ଜଳେଶ୍ୱର ପୋଲିସ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଳ୍ପକେ ବର୍ତ୍ତିଗଲା ବଡ଼ ଧରଣର ଡକାୟତ। ଜଣେ ଯୁବକ ଷ୍ଟେଟ୍ ବ୍ୟାଙ୍କ ଆସିଥିବା ବେଳେ ବ୍ୟକ୍ତିର ହାବଭାବକୁ ଦେଖି ବ୍ୟାଙ୍କ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡକୁ ସନ୍ଦେହ ହୋଇଥିଲା। ବ୍ୟାଙ୍କରୁ ଲୁଟ୍ କରିବାର ଯୋଜନା ପ୍ରସ୍ତୁତ କରୁଥିବାର ସନ୍ଦେହ କରି ବ୍ୟାଙ୍କ ଭିତରୁ ବ୍ୟକ୍ତିଙ୍କୁ ଧରି ପୋଲିସ ଜିମାରେ ଦେଇଥିଲେ ସିକ୍ୟୁରିଟି ଗାର୍ଡ। ପୋଲିସ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ଷ୍ଟେଟ୍ ବ୍ୟାଙ୍କରୁ। ସାଲେପୁର ଥାନା ହାବିଲଦାର ଦାଉଦ ଶାହା ସନ୍ଦେହରେ ଜଣେ ଯୁବକଙ୍କୁ ଷ୍ଟେଟ୍ ବ୍ୟାଙ୍କ ଭିତରେ ତାର ହାବଭାବକୁ ଲକ୍ଷ୍ୟ କରି ପଚରାଉଚରା କରିବା ପରେ ସନ୍ଦେହ ବଢ଼ିଥିଲା। ସଙ୍ଗେ ସଙ୍ଗେ ତାକୁ ବ୍ୟାଙ୍କ ଭିତରେ ତାର ପରିଚୟ ସହ କ'ଣ ପାଇଁ ଷ୍ଟେଟ୍ ବ୍ୟାଙ୍କ ଆସିଛୁ ପଚାରିବାରୁ ସମ୍ପୃକ୍ତ ଯୁବକ ଜଣଙ୍କ ଉତ୍ତର ନ ଦେଇ ହଡ଼ବଡ଼େଇ ଯିବାରୁ ତାକୁ ହାବିଲଦାର ଦାଉଦ ଶାହା କାବୁ କରି ସାଲେପୁର ଥାନାକୁ ଆଣିବା ପରେ ଥାନାରେ ଅଟକ ରଖି ପଚରାଉଚରା କରିବାରୁ ତାର ପରିଚୟ ଅବିନାଶ ପ୍ରଧାନ, ପିତା ଇସ୍କୁଲ ପ୍ରଧାନ, ଘର କେନ୍ଦ୍ରାପଡ଼ା କହୁଥିବା ବେଳେ ପ୍ରକୃତ ପରିଚୟ ନେଇ ପୋଲିସର ସନ୍ଦେହ ବଢ଼ିବାରେ ଲାଗିଛି। ସମ୍ପୃକ୍ତ ଯୁବକ ସହ ଆଉ କାହାର ହାତ ଅଛି କି ନାହିଁ ସେ ନେଇ ପୋଲିସ ଅଧିକ ତଦନ୍ତ ଚଲାଉଥିବା ସୂଚନା ମିଳିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ପୋଲିସକୁ ବଡ଼ ସଫଳତା। 5 ଜଣ ଡକାୟତଙ୍କୁ କାବୁ କଲା ବୈରୀ ପୋଲିସ। ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜାତୀୟ ରାଜପଥ କଡ଼ରେ ଛତିଆ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରୁ ଡକାୟତ କରିବାର ଯୋଜନା କରୁଥିଲେ କିଛି ଦୁର୍ବୃତ୍ତ। ଯୋଜନା ସ୍ଥଳକୁ ବୈରୀ ପୋଲିସ ନଜର ରଖିବା ସହ ଚଢ଼ାଉ କରି 5 ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ କାବୁ କରିବାରେ ହୋଇଥିଲେ ସକ୍ଷମ। ଲୁଟେରାଙ୍କ ନିକଟରୁ 2ଟି ଜୀବନ୍ତ ଗୁଳି ଥିବା 2ଟି ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି, ଗୋଟିଏ ଛୁରୀ, ଗୋଟିଏ ଲୁହା ପାଇପ୍, ଗୋଟିଏ ବାଡ଼ି, 5ଟି ବଡ଼ ସ୍ମାର୍ଟଫୋନ୍ ସହ ଏକ ବୋତଲ ଦେଶୀ ମଦ ଜବତ କରିଥିଲେ। ଏହାପରେ କେସ୍ ନମ୍ବର 29/23ରେ ଏକ ମାମଲା ରୁଜୁ କରିବା ସହ ଆଇପିସି 399, 402 ଦଫା ଲଗାଇ କୋର୍ଟ ଚାଲାଣ କରିଛନ୍ତି। ଯାଜପୁର ଜିଲ୍ଲା ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବା ସହ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ବୋଲି ପ୍ରକାଶ କରିଛନ୍ତି। ଡକାୟତମାନେ କେନ୍ଦ୍ରାପଡ଼ା, ଢେଙ୍କାନାଳ, ଧର୍ମଶାଳା, ବଡ଼ଚଣା, ମାହାଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି।
As per direction of SP Jajpur, ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଖବର ପାଇ ଏସ୍ଆଇ ଅବିଦିନ ଆଉ ଆମର ସୁବ୍ରତ, ଏମିତି ଆମର ସବୁ ରେଡ଼ିଂ ଟିମ୍ ଗୋଟେ ଅର୍ଗାନାଇଜ୍ କରି ଗୋଟେ ଜାଗାରେ ଇନଫର୍ମେସନ୍ ଥିଲା ଯେ ସେମାନେ ଆମର ଏନ୍ଏଚ୍ରେ ଯେଉଁ ଅଛି ଛତିଆ ପାଖରେ ପେଟ୍ରୋଲ ପମ୍ପରେ ସେମାନେ ଗୋଟେ ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି। ତ ସେଇ କନସର୍ନରେ ଆମର ରେଡ଼ିଂ କରାଯାଇଥିଲା କାଲି ରାତିରେ। ତ ସେଇ କନସର୍ନରେ ଆମେ 4 ଜଣ 5 ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ। ଆଉ ତା ଦେହରେ 2ଟା ଆର୍ମସ୍ ଆମୁନେସନ୍ ବି ସିଜ୍ ହେଇଛି ଆଉ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ ବି ସିଜ୍ ହେଇଛି। ସେ ଆକ୍ୟୁଜ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ତ ଇନ୍ the mean time ତାଙ୍କର ବି ଅଣ୍ଡର ଭେରିଫିକେସନ୍ ଅଛି, ତାଙ୍କର ଆଗରୁ ବି ଆଣ୍ଟିସିଡେଣ୍ଟ ଅଛି ବିଭିନ୍ନ କେସ୍ରେ। ତ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ସେଇଟା ବି ଭେରିଫିକେସନ୍ରେ ଅଛି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ରିମାଣ୍ଡ ବି ଦେବୁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନ ସୁଙ୍ଗୁଡ଼ା ଗ୍ରାମରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଜିଲ୍ଲା ସ୍ତରରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟିକୁ ସୁଙ୍ଗୁଡ଼ା ଫ୍ରେଣ୍ଡସ୍ କ୍ଲବର ସଭାପତି ମନୋଜ କୁମାର ସାହୁ ଏବଂ ସମ୍ପାଦକ ଅମଜାଦ ହୋସେନଙ୍କ ନେତୃତ୍ୱରେ ଶୁଭ ଆରମ୍ଭ ହୋଇଥିଲା। ଏଥିରେ ସର୍ବମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ପଞ୍ଚାୟତଟିରେ ହିନ୍ଦୁ ମୁସଲିମମାନେ ଏକାଠି ବାସ କରନ୍ତି। ଭାଇଚାରାର ଗାଁ, କୌଣସି ଭେଦଭାବ ରଖିନଥାଏ। ଦୀର୍ଘ 10 ବର୍ଷ ହେଲାଣି ଏହି ଟୁର୍ଣ୍ଣାମେଣ୍ଟ ଦିବାରାତ୍ରରେ ଆୟୋଜନ କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ଦର୍ପଣ ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଏବଂ ଚଣ୍ଡେଖୋଲ ଟୋଲ ପ୍ଲାଜାର ପରିଚାଳନା ମୁଖ୍ୟ ଗୋବିନ୍ଦ ସିଂଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସମସ୍ତେ ଖେଳର ଭରପୁର ଆନନ୍ଦ ନେବା ସହ ମନୋରଞ୍ଜନ ହୋଇଥିଲା। ଏହି ଖେଳକୁ ଦେଖିବା ପାଇଁ ଆଖପାଖରୁ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ 8ଟି ଦଳ ଭାଗ ନେଇଥିବା ବେଳେ ନେଉଳପୁର ବିଜୟୀ ଓ କିଶିପୁର ରନର୍ସ ଅପ୍ ଟ୍ରଫି ପାଇଥିଲେ।
ଆମର ଏଇ ଯେଉଁ ପିଲାମାନଙ୍କ ଭିତରେ ଆମ ଭାଇଚାରା ସମ୍ପର୍କ ହେଲା ମୁଖ୍ୟ ସମ୍ପର୍କ। ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶି ଭାଇଚାରା ସମ୍ପର୍କ ନେଇକରି ସମସ୍ତଙ୍କୁ ନେଇକରି କାମ କରନ୍ତି ଏବଂ ଏ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରନ୍ତି, ସେମାନେ ବହୁତ ପରିଶ୍ରମ ବି କରୁଛନ୍ତି ଏଠି। ଭଗବାନ ଡାକୁଛି ଏମିତି ସବୁ ବର୍ଷ ଚାଲୁ ଏବଂ ଆମେ ଖୁସିରେ ସବୁ ବର୍ଷ ଏମିତି ମିଶୁ, ଆମକୁ ବହୁତ ଖୁସି ଲାଗୁଛି। ତେଣୁ ମୁଁ ଅନୁରୋଧ କରୁଛି ଶାନ୍ତି ଶୃଙ୍ଖଳାରେ ସବୁମାନେ ସମସ୍ତେ ଖେଳ।
आप सबको बता दूं कि मैं गोविंद सिंह भदौरिया अपने ग्वालियर मध्य प्रदेश से हूं और आप सबके बीच में आया तो मुझे बहुत अच्छा लगा। आज खेल का जो प्रभाव जो मैंने इस गांव के अंदर देखा, खिलाड़ियों के अंदर जो उत्साह देखा, यहाँ के लोगों के अंदर जो उमंग देखी है खेल को कराने के लिए, वो वास्तव की एक खेल का प्लेटफॉर्म जो आगे ले जाने के लिए वास्तव की इन लोगों का बहुत सहयोग है। और मैं तो यही कहूँगा कि यहाँ की सरकार भी इन लोगों को बहुत अच्छा सहयोग करे और आगे ले जाए, बड़े बड़े मंचों पर, बड़े बड़े प्लेटफॉर्म पर खिलाए। और बाकी लड़कों के अंदर खेलने का बहुत उत्साह है, हुनर है और जज्बा भी है।
ଗ୍ରାମାଞ୍ଚଳର ପିଲାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗେଇ ନେବାକୁ ଏ ଯେଉଁ ଭାଇଚାରା ସୃଷ୍ଟି ହେଇଛି, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ପ୍ରକୃତ ପକ୍ଷରେ ମାନେ ଗ୍ରାମାଞ୍ଚଳର ଯେଉଁ ଯୁବକମାନେ ରହିଯାଉଛନ୍ତି, ସେମାନେ ଏକ୍ସପୋଜ୍ ହେଇପାରୁନାହାନ୍ତି। ଯେଉଁ ଖେଳ ମାଧ୍ୟମରେ ସେମାନେ ଯେଉଁ ଆଗକୁ ଯିବା, ଆଗକୁ ବଢ଼ିବାର ଇଏ ଯେଉଁ ଗୋଟେ ପ୍ଲାଟଫର୍ମ ତିଆରି ହେଇଛି, ସେଥିପାଇଁ ମୁଁ ଏ ଆୟୋଜକଙ୍କୁ ଅନେକ ଅନେକ ଧନ୍ୟବାଦ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପବିତ୍ର ମାଘ ମାସର ପୂର୍ଣ୍ଣମୀ ତିଥି ହେଉଛି ଓଡ଼ିଶାର ପୁରପଲ୍ଲୀରେ ଅଗିରା ପୂର୍ଣ୍ଣମୀ ବା ଅଗିଜଳା ପୂର୍ଣ୍ଣମୀ ରୂପେ ଖ୍ୟାତ। ସେହି ଆବାହମାନ କାଳରୁ ହିଁ ରହିଆସିଥିବା ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି। ଏହି ସନ୍ଧ୍ୟାରେ ଗାଁଠାରୁ ସହର ସବୁଆଡ଼େ ଅଗ୍ନିଦେବଙ୍କ ଏହି ମହାନ ଉତ୍ସବ ପାଳିତ ହୋଇଛି। ସେଥିରୁ ଏକାମ୍ର କ୍ଷେତ୍ର ବା ବାଦ୍ ପଡ଼ନ୍ତା କିପରି? ଏହି ଅବସରରେ ୟୁନିଟ୍ 3 ଖାରବେଳସ୍ଥିତ ପ୍ରସିଦ୍ଧ ମା ଗିରିଦୁର୍ଗାଙ୍କ ପୀଠ ସମ୍ମୁଖରେ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସର ସହ ମନ୍ଦିରର ସମସ୍ତ ବରିଷ୍ଠ ସେବାୟତ ତଥା ଶ୍ରଦ୍ଧାଳୁଙ୍କ ଗହଣରେ ଅଗିଜଳା ପୂର୍ଣ୍ଣିମା ସମ୍ପାଦିତ ହୋଇଥିଲା। ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ଭକ୍ତିପୂତ ଭାବରେ ଶ୍ରୀ ଅଗ୍ନି ଦେବତାଙ୍କୁ ପୂଜିଥିଲେ। ପ୍ରଥମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଫଳ ପୁଷ୍ପରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବା ପରେ ମହା ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ଘଣ୍ଟ ଘଣ୍ଟାର ତାଳେ ତାଳେ ତଥା ବରିଷ୍ଠ ପୂଜକଙ୍କ ମନ୍ତ୍ର ଧ୍ୱନି ମଧ୍ୟରେ ଅଗ୍ନି ସଂଯୋଗ କରାଯାଇଥିଲା। ପରେ ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ଶ୍ରୀଫଳ ଏବଂ ବିଭିନ୍ନ ପ୍ରକାର ଫଳ ପନିପରିବା ସେହି ନଡ଼ା କୁଟାରେ ନିର୍ମିତ ଅଗ୍ନିଯଜ୍ଞ ଭିତରକୁ ପ୍ରଦାନ କରାଯାଇ ଏହି ପବିତ୍ର ବିଧିକୁ ରକ୍ଷା କରାଯାଇଥିଲା। ସମସ୍ତେ ଶ୍ରୀ ଅଗ୍ନି ଦେବଙ୍କୁ ପ୍ରାର୍ଥନା କରିବା ସହ ଅଗ୍ନିରେ ପକାଯାଇଥିବା ସେହି ପୋଡ଼ିଯାଇଥିବା ପ୍ରସାଦକୁ ସେଠାରେ ଉପସ୍ଥିତ ଦର୍ଶନାର୍ଥୀଗଣ ପ୍ରସାଦ ଭାବେ ସେବନ କରିଥିଲେ। ବିଶ୍ୱାସ ରହିଛି ଯେ ଏହି ପ୍ରସାଦକୁ ଖାଇଲେ କୌଣସି ଚର୍ମ ରୋଗ ହୁଏ ନାହିଁ। ଏଥିଲାଗି ସମଗ୍ର ଅଞ୍ଚଳରେ ଏକ ନିଆରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା, ଯାହାକି ସମସ୍ତେ ସାରା ବର୍ଷ ତମାମ ଅପେକ୍ଷା କରିଥାନ୍ତି।
ଏ ଅଗ୍ନି ଉତ୍ସବ ପୂର୍ଣ୍ଣିମାଟି ଆମର ହେଉଛି ପାରମ୍ପରିକ ପର୍ବ। ଚାଷୀ ଭାଇମାନେ ତାଙ୍କର ବିଲରେ ଶସ୍ୟ ଉତ୍ପାଦନ କରି ପ୍ରାୟ ଚାଷ କାମର ସମ୍ପନ୍ନ ହୋଇଥାଏ। ତେଣୁ ସେ ନଡ଼ା କୁଟା ଯାହା ଥାଏ ତାକୁ ଆଣିକିରି ଅଗ୍ନିକି ଆବାହନ କରି ଅଗ୍ନି ଜାଳି ସେଥିରୁ ପାଉଁଶ ନେଇ ବିଲରେ ପକାଇଲେ ବହୁତ ଶସ୍ୟ ଉତ୍ପାଦନ ହୁଏ। ତା ଛଡ଼ା ଅଗ୍ନିରେ ଏ ଦିନର ପ୍ରମାଣ ଅଛି, ଫଳ ଆଳୁ ବାଇଗଣ ଏବଂ ଅନ୍ୟାନ୍ୟ ପରିବା ପୋଡ଼ିକିରି ଖାଇଲେ ଚର୍ମ ରୋଗ ନିବାରଣ ହୁଏ। ତେଣୁ ଆମେ ଏଇ ପରମ୍ପରା ଅନୁସାରେ ଅଗ୍ନିଦେବତା ପୂଜା କରିଥାଉ। ଏ ଅଗ୍ନିଦେବତା ଆଜି ଅଗ୍ନି ଉତ୍ସବରେ ଏ ଜଗତ ବିଶ୍ୱକୁ ରକ୍ଷା କରନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ପ୍ରାଣୀମାନେ ନିରୋଗୀ ରହନ୍ତୁ ଏବଂ ସମସ୍ତଙ୍କର ଧନ ଜୀବନ ସୁଖ ସମୃଦ୍ଧି ହେଉ, ଏହା ହିଁ ଆମର କାମନା।
Bureau report, DTV Odia. ବିଳମ୍ବିତ ରାତିରେ ଗୁହାଳ ଘରେ ନିଆଁ ଲାଗି 32 ଛେଳି, ଗୋଟେ ଗୋରୁ ଜୀବନ୍ତ ପୋଡ଼ି ମୃତ। ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତ ଆଡ଼ିନଙ୍ଗା ଗ୍ରାମର ଅଜୟ କୁମାର ବାରିକ, ସୁଜୟ ବାରିକ, ସଞ୍ଜୟ ବାରିକ ଚାରି ଭାଇ ତାଙ୍କର ପରିବାର ପକ୍କା ଘରେ ରହୁଥିବା ବେଳେ ଗୁହାଳ ଘରଟି ଅଲଗା ରହିଛି। ତେବେ କାଲି ବିଳମ୍ବିତ ରାତିରେ ଗୁହାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସମସ୍ତେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ବହୁ ବିଳମ୍ବ ହୋଇଯାଇଥିଲା।
ନିଆଁରେ ଦୁଇଟି ଛେଳି ସହ ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 10ଟି ଗୋରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଖବର ପାଇ ଭେଟନାରୀ ବିଭାଗର ଡାକ୍ତର ଶୈଳେନ୍ଦ୍ରୀ ଗୁପ୍ତା, ବାଲିଆପାଳର ଡାକ୍ତର ଚନ୍ଦନ କୁମାର ଜେନା, ଆର୍ଆଇ ଦିଲ୍ଲୀପ ଚାନ୍ଦ, ବିମଳ ନାୟକ, ପଶୁପତି ପ୍ରଧାନ ପ୍ରମୁଖ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ସମାଜସେବୀ ଲେଲିନ ପ୍ରଧାନ, ରଞ୍ଜିତ ହୁଇ, ସୁଦର୍ଶନ ଦାସ, ସୁଦାମ ଚରଣ ପାତ୍ର, ସୁକୁମାର ଦତ୍ତ, ନେତୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବେଣୁଧର ଜେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ହଁ, ମୋତେ ମୋର ଏଇଟା ନେତୁଆ ପଞ୍ଚାୟତଟା ନମ୍ବର ଜୋନ୍ରେ ଯାଉଛି। ଏଠୁ ମୋତେ ସକାଳ ଫୋନ୍ ଆସିଲା, ରଞ୍ଜିତ ବାବୁ ଫୋନ୍ କଲେ, ଆଡ଼ିନଗା ଗ୍ରାମରେ ସୁଜୟ ବାରିଙ୍କ ଘରେ ତାଙ୍କ ଗୁହାଳ ଘରେ ନିଆଁ ଲାଗିଛି। ସେଥିରେ ତାଙ୍କର 32ଟା ଛୋଟ ବଡ଼ ମିଶି ଛେଳି ଥିଲେ ଏବଂ 15ଟା ଗାଈ ଥିଲେ, ଗାଈ ବାଛୁରୀ ଥିଲେ। ସେଥିରେ ଗୋଟେ ଗାଈ ମରିଯାଇଛି ଆଉ 8 10ଟା ଗାଈ ବହୁତ ଜୋର ଇଞ୍ଜର୍ଡ଼ ହେଇଛନ୍ତି। ସେମାନଙ୍କୁ ମଧ୍ୟ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିଛି। ସେଥିପାଇଁ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି, କଲେକ୍ଟର ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି ଏବଂ ଭେଟନାରୀ ଅଫିସର ମାନେ ସେମାନେ ଆସିକି ସବୁ ଇଞ୍ଜର୍ଡ଼ ହେଇଥିବା ଗାଈମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରିଛନ୍ତି। ଏବଂ ଏମିତି ତାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି। ସେମାନେ ଏଇ ଛେଳି ଗାଈ ଉପରେ ନିର୍ଭର କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ତାଙ୍କର ଗରିବ ପରିବାରକୁ କିଛି ତାଙ୍କର ସାହାଯ୍ୟ ନିହାତି ଦରକାର। ତେଣୁ ଏଇଟା ଶୀଘ୍ର ସେ କରନ୍ତୁ।
କାଲି ରାତିରେ ଗୁହାଳ ଘର ଛେଳି ଗୋରୁ ବାନ୍ଧା ଥିଲା, ସେ ନିଆଁ ଲାଗିଗଲା। କେମିତି ଲାଗିଲା, ଆମେ ତ ଶୋଇଥିଲେ, ଆମେ ବି ଜାଣେନି କେରକମ ଲାଗିଛି। 35ଟା ଛେଳି ମରିଛି, ଗୋଟେ ଗୋରୁ ମରିଛି, 5ଟା ଗୋରୁ କ୍ଷତି ହେଇଛି, 8 10ଟା ଗୋରୁ।
ଏଇଟା ବଞ୍ଚିବାର ସମ୍ଭାବନା?
ହଁ, ନା, ନାହିଁ ବି, 2ଟା 3ଟା ଗୋରୁ ନାହିଁ ବଞ୍ଚିବା ସମ୍ଭାବନା, ଆଉ କ୍ଷତି ହେଇଛି ସବୁ ଗୋରୁ ଗୁଡ଼ାକୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ। ସାମ୍ବାଦିକ ସମ୍ମିଳନୀରେ ସୁରକ୍ଷା ଭିକ୍ଷା କଲେ ଗୁରୁତର ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼ପିମ୍ପଲ ପଞ୍ଚାୟତ ଘଣ୍ଟିଆଡ଼ି ଗ୍ରାମର ଅଜୟ ନନ୍ଦୀ ଗତ ମାସ 24 ତାରିଖ ଦିନ ରାତ୍ର ପ୍ରାୟ 11ଟା ସମୟରେ ବାଲିଆପାଳ ଥାନା ଛୋଟଖାନପୁର ଗ୍ରାମରେ ଥିବା ତାଙ୍କ ସମ୍ପର୍କୀୟ ଭାଇଙ୍କ ଘରୁ ଫେରୁଥିବା ସମୟରେ ଛୋଟଖାନପୁର ଛକରେ ଏକ ନାଲି ରଙ୍ଗର କାର୍ ତାଙ୍କୁ ଆଗକୁ ଆସି ଅଟକାଇବା ସହ ସେଥିରେ ଥିବା ବାଲିଆପାଳ ଥାନା ଅଞ୍ଚଳର ରାଜେଶ ଜେନା ଓରଫ ମକରା, ଗଗନ ବେହେରା, ବିଷ୍ଣୁ ଚରଣ ସାହୁ, କରୁଣାକର ମଙ୍ଗଳ ସହ 4ରୁ 5 ଜଣ ଅସାମାଜିକ ଯୁବକ କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ଗୁରୁତର କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ବାଲିଆପାଳ ପୋଲିସ 12/24 ନମ୍ବର ମୂଳେ ଏକ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଏବେ ବି ଖୁଲମଖୁଲା ବୁଲୁଛନ୍ତି। ଅଜୟ 2 ଦିନ ତଳେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଖୁଲମଖୁଲା ବୁଲୁଥିବା ଅନ୍ୟ ଅଭିଯୁକ୍ତମାନେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି। ତେଣୁ ଅଜୟ ଜୀବନ ପ୍ରତି ବିପଦ ଅଛି ବୋଲି ଦାବି କରି ଆଜି ବାଲିଆପାଳଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଭିକ୍ଷା କରିବା ସହ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
24 ତାରିଖ ରାତିରେ 10ଟା 40 ସମୟରେ ମୁଁ କାକାଙ୍କ ଘର ପାଖରୁ ଫେରିବା ସମୟରେ ମୋତେ ହଠାତ୍ ଉପରେ ଛକରେ ସେଠି ଅଟକ ଘେରିଗଲେ। ଘେରିଯିବା ପରେ ମକରା, ରାକେଶ ଜେନା, ଡାକ ନାଁ ହେଉଛି ମକରା, ପେଙ୍କା, ବିଷ୍ଣୁ ସାହୁ ଆଉ ସହଯୋଗୀ 8 10 ଜଣ ଥିଲେ, ଯାହାକି ମୁଁ କହିପାରିବିନି କ'ଣ ପାଇଁ ମୋତେ ଏ ଘଟଣା କ'ଣ କିସ କଲେ। ହଠାତ୍ ଉପରେ ସେମାନେ ଭୁଜାଲି ଟାଙ୍ଗିଆ କାଢ଼ି ଆଣି ମୋତେ ଅଟକ କରିବା ସମୟରେ ମୋ ମଥାରେ ପାହାର ପକାଇଦେଲେ। ପକାଇଦେଲା ପରେ ମୁଁ କହିପାରିବି କ'ଣ ହେଇଛି, ଚେନ୍ ଆଉ ମୋର ମୋବାଇଲଟା କ'ଣ ନେଇଛନ୍ତି କି ଛିଣ୍ଡି ଫିଣ୍ଡି କ'ଣ ମୁଁ କହିପାରିବିନି। ସେ ବାବଦରେ ମୋର କିଛି ଘଟଣାରେ ଆଉ ନାହିଁ କିଛି, ଯାହାକି ମୁଁ ମୋତେ ମୋ କାକା ଆଉ ସାହି ପଡ଼ିଶା ସେଠି ବାହାରି ପଡ଼ିକି ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ମୁଁ କଟକରୁ ଫେରିଲି, ଆଜି 2 ଦିନ ହେଲା। ଫେରିଲା ପରେ ମୋତେ ଧମକ ଚମକ ମିଳୁଛି, ମୋ ପାଇଁ ମର୍ଡ଼ର କରିଦେବା, ଅମୁକ କରିଦେବା, ଏଇଭଳିଆ ମୋତେ ଧମକ ଚମକ ଦେଉଛନ୍ତି, ଯାହାକି ମୁଁ ପ୍ରଶାସନ ଆଗରେ ଏତିକି ଗୁହାରି କରୁଛି, ମୋ ଜୀବନ ପ୍ରତି ବିପଦ ଅଛି, ଯାହାକି ସେମାନେ ମୋର ଏଇ ପ୍ରକାର ମୋତେ ତୁରନ୍ତ ମୋତେ ପଦକ୍ଷେପ ମୋର କିତାରି ମୁଁ ରହିବି, ସେଇ ହିସାବରେ ମୋତେ ନ୍ୟାୟଟା ପ୍ରଦାନ କରନ୍ତୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆୟତପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ସଭାଟି ସଂଘର ସଭାନେତ୍ରୀ ବିଷ୍ଣୁପ୍ରିୟା ଜଗଦେବ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ସମ୍ମାନିତ ଅତିଥି ଭାବେ ବ୍ଲକ ଡିପିଏମ୍ ଶିବଶଙ୍କର ଜାଲି, ବିଆରସିସି ରଶ୍ମିତା ଇନ୍ଦ୍ରଜିତ, ପୂଜା ବେହେରା, ଗୋବିନ୍ଦ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ବିଭିନ୍ନ ଋଣ, ତାହାର ସଫଳ ବିନିଯୋଗ ଉପରେ ମିଶନ ଶକ୍ତିର ସଦସ୍ୟମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 80 ଗ୍ରୁପ ମହିଳା ମହାସଂଘର ସମସ୍ତ ସଦସ୍ୟମାନେ ଏବଂ ଗ୍ରାମ ପଞ୍ଚାୟତର ଏମ୍ବିକେ, ସିଆର୍ପିମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଛେଳି ଚାଷ, ଗୋପାଳନ, ପାଉଁରୁଟି ତିଆରି, ମତ୍ସ୍ୟ ଚାଷ ଆଦି ସଫଳ ଭାବେ କରିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା ଏବଂ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମୃତ୍ୟୁବରଣ କରିଥିବା ମହିଳାମାନଙ୍କୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରାଶି ଓଡ଼ିଶା ପୁରୀ ଗ୍ରାମ୍ୟ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହାପରେ ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବେସିତ ଏକ ନାଟକକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହାକୁ ନିର୍ଦ୍ଦେଶକ ମହେଶ୍ୱର ଜେନା ନିର୍ଦ୍ଦେଶନା ଦେଇଥିବା ବେଳେ ଉକ୍ତ ବାର୍ଷିକ ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିଲେ।
ସେଇଟା ମୁଁ ଯେତେବେଳେ ପ୍ରଥମରେ ଜିପିରେ ଥିଲି, ସେଇଟା ମୋର ପିଲାମାନଙ୍କୁ କହିଥିଲି, ତୁମେ ଭଲ କାମ କଲେ ମୁଁ ତୁମ ପାଇଁ ବହୁତ ଆଗକୁ ଯିବି। ଆଉ ସେଇଟା କିଛି ମୋ ନିଜ ପାଣ୍ଠିରୁ ମୁଁ କରୁଛି। ସେଇଟା ମୁଁ କାହାଠୁ କିଛି କରିନି କି କାହାଠୁ କିଛି ଆଣିନି। ସେଇଟା ମୋର ଖୁସିର ସହକାରେ କରୁଛି ମୋ ପିଲାମାନଙ୍କୁ ନେଇକି। ତେଣୁକରି ମୋର ଏଥିରେ କିଛି କହିବାର ନାହିଁ। ପିଲାମାନେ କାମ କରୁଛନ୍ତି, ସିଆର୍ପି, ଏମ୍ବିକେ ସମସ୍ତେ କାମ କରୁଛନ୍ତି। ସେମାନଙ୍କ ମନ ନେଇକି ନିଜେ ଭଲ ଚଳିଲେ ସେମାନେ କେମିତି ଆଗକୁ ଉନ୍ନତ ଶ୍ରେଣୀର ଉଚ୍ଚ କାମ କରିବେ। ତେଣୁକରି ମୋ ଜିପିର କେମିତି ନାଁ ଆସିବ, ସେଇ ଯୋଗୁଁ ମୁଁ ଏଇ କାମଟି କରିଛି ବାର୍ଷିକ ଉତ୍ସବ।
ଆଜି ଯାହା ଏସବୁ ପ୍ରୋଗ୍ରାମ କରୁଛି, ଆମ ଆୟତପୁର ପ୍ରେସିଡେଣ୍ଟ ନିଜେ କରୁଛି। ମା ମାନେ କେମିତି ସ୍ୱାବଲମ୍ବୀ ହେବେ ଏବଂ ଗ୍ରୁପରେ ଯେହେତୁ ଆମ ମିଶନ ଶକ୍ତିରେ ଆମ ସରକାର ସେମାନଙ୍କ ପାଇଁ ନୂଆ ନୂଆ ଯୋଜନା ରଖିଛନ୍ତି, କ'ଣ କ'ଣ ଯୋଜନା କରିଛନ୍ତି ଏବଂ ସେଇ ଯୋଜନା ଦ୍ୱାରା ସେମାନେ କେମିତି ଆଗକୁ ଯିବେ, ନିଜେ ରୋଜଗାରକ୍ଷମ ହେବେ, ତା ଉପରେ ପ୍ରୋଗ୍ରାମଟି ନିଜେ ସେ ରଖିଛି ଆମ ଆୟତପୁର ପ୍ରେସିଡେଣ୍ଟ।
Bureau report, DTV Odia. Kalahandi ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡାସ୍ଥିତ ଜଗନ୍ନାଥ କୌଶଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ତିନିଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିବିର ଉଦ୍ଯାପନୀ ହୋଇଯାଇଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ସଞ୍ଜୟ କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଭଲ ଛାତ୍ରୀ ହେବା ସହିତ ଜଣେ ଉତ୍ତମ ସ୍ୱେଚ୍ଛାସେବୀ ଭାବେ ସମାଜ କଲ୍ୟାଣ କରିବାକୁ ଆହ୍ୱାନ ଦେଇଥିଲେ। ଓଡ଼ିଶା ରାଜ୍ୟ ଶାଖା ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ ଯେ ଶିବିର ସ୍ୱେଚ୍ଛାସେବୀମାନଙ୍କୁ ଶିକ୍ଷା, ମନୋରଞ୍ଜନ, କାର୍ଯ୍ୟକ୍ରମ ଓ ଅନୁକମ୍ପା ଶିଖାଇ ଦିଆଯାଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ସବରେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଣୟ ଆନନ୍ଦ କୁମାର ତ୍ରିପାଠୀ ସଭାପତିତ୍ୱ କରିଥିଲେ। ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଗିରିରାଜ ଗହିର ସ୍ୱାଗତ ଅଭିଭାଷଣ ଓ ତ୍ରିଦିବସୀୟ ଶିବିରର ବିବରଣୀ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଧ୍ୟାପକ ହେମନ୍ତ କୁମାର ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ଶାନ୍ତନୁ କୁମାର ପରିଡ଼ା ଶିବିର ଅନୁଭୂତି ବର୍ଣ୍ଣନା କରିଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ସଞ୍ଜୀବ କୁମାର ସାହୁ ଏବଂ ମୋହନ ଚରଣ ବିଶି ସଂଯୋଜନା କରିଥିଲେ। ଯୁବ ରେଡ୍କ୍ରସର 3 ଦିନ ପାଇଁ ଉଦ୍ଦିଷ୍ଟ ଏହି ଜିଲ୍ଲା ସ୍ତରୀୟ ଶିବିରରେ ରେଡ୍କ୍ରସ୍ ଇତିହାସ, ବିକାଶ ଓ ଚିହ୍ନ, ମୌଳିକ ନିୟମ ବିଷୟରେ ସଞ୍ଜୀବ କୁମାର ସାହୁ, ବିପର୍ଯ୍ୟୟ ପରିଚାଳନା ବିଷୟରେ ପ୍ରକାଶ ଚନ୍ଦ୍ର ସେଠୀ, ପ୍ରାଥମିକ ଚିକିତ୍ସା ବିଷୟରେ ଶାନ୍ତନୁ କୁମାର ପରିଡ଼ା, ମୋହନ ଚରଣ ବିଶି, ରକ୍ତଦାନର ମହତ୍ତ୍ୱ ବିଷୟରେ ସୁଧୀର କୁମାର ପଣ୍ଡା, ସଡ଼କ ସୁରକ୍ଷା ବିଷୟରେ ଡକ୍ଟର ଅଜିତ କୁମାର ବେହେରା, HIV AIDS ବିଷୟରେ ଦୀନବନ୍ଧୁ ରାଉତ, ନିଶାମୁକ୍ତ କ୍ୟାମ୍ପସ ବିଷୟରେ ମୁକେଶ କୁମାର ବହିଦାର, ନେତୃତ୍ୱ ବିକାଶ ବିଷୟରେ ସରୋଜ କୁମାର ପଟ୍ଟଯୋଶୀ ଓ ଯୋଗ ବିଷୟରେ ପରୀକ୍ଷିତ ନାଗ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହା ବ୍ୟତୀତ ଶିବିରାର୍ଥୀମାନଙ୍କ ମଧ୍ୟରେ ପ୍ରବନ୍ଧ, ତର୍କ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ନୃତ୍ୟ ଏବଂ ସଙ୍ଗୀତ ପ୍ରତିଯୋଗିତା, ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ଶିବିରାର୍ଥୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି ଶିବିରର ଦ୍ୱିତୀୟ ଦିବସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ 15 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ସ୍ୱେଚ୍ଛାସେବୀମାନେ ସ୍ଥାନୀୟ ଡାକ୍ତରଖାନା ସଫେଇ, ରିଷିଡା ଗ୍ରାମ ପରିକ୍ରମା କରି ସଡ଼କ ସୁରକ୍ଷା, ନିଶା ନିବାରଣ, ଏଡ୍ସ, ସ୍ୱଚ୍ଛତା, ବୃକ୍ଷରୋପଣ ଉପରେ ସଚେତନ କରିଥିଲେ। ଶିବିରରେ ଭବାନୀପାଟଣା ଉପଖଣ୍ଡ ଅନ୍ତର୍ଗତ ବିଭିନ୍ନ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 120 ଜଣ ପରାମର୍ଶଦାତା ଓ ସ୍ୱେଚ୍ଛାସେବୀ ଯୋଗଦାନ କରିଥିଲେ। ଏହି ଶିବିରର ପରିଚାଳନାରେ ଆୟୋଜକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୀଳାମ୍ବର ପାତ୍ର, ଲଳିତ କୁମାର ଦାସ, ଚନ୍ଦନ ରଣା, ଚିନ୍ମୟୀ ରଣା, ସୌମ୍ୟରଞ୍ଜନ ତ୍ରିପାଠୀ, ଜଗଦୀଶ ଭୋଇ, ନାରାୟଣ ଗହିର, ଯୋଗେନ୍ଦ୍ର ବେହେରା, ପାଣ୍ଡବ ହରିଜନ, କଳ୍ପନା ରଣା ପ୍ରମୁଖ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ତଥା ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ।
ଏହି କାର୍ଯ୍ୟକ୍ରମଟି ଆମର ଅଞ୍ଚଳ ପାଇଁ ପ୍ରଥମ ଥର, ତେଣୁକରି ଅଞ୍ଚଳବାସୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ଅଛନ୍ତି। ଏହି 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିମଧ୍ୟରୁ ଆଜିର ବର୍ତ୍ତମାନର ଏହି କାର୍ଯ୍ୟକ୍ରମ ହେଉଛି ଆମର ସଚେତନତା ର୍ୟାଲି ଏବଂ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ଏହି ବସ୍ତି ପରିକ୍ରମାରେ ବାହାରିଛୁ ଏବଂ ଆମେ ବର୍ତ୍ତମାନ ଯାଇ ବସଷ୍ଟାଣ୍ଡ, ଗତକାଲି ଆମେ ଆମର ହସ୍ପିଟାଲ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଆଜି ଏହି ପରିକ୍ରମା ସରିଲା ପରେ ଆମେ ଆରମ୍ଭ କରିବୁ ବସଷ୍ଟାଣ୍ଡ ସଫେଇ କାର୍ଯ୍ୟକ୍ରମ।
ଜଗନ୍ନାଥ କୌଶଲ୍ୟା ହାୟର ସେକେଣ୍ଡାରୀ ସ୍କୁଲରେ ରେଡ଼କ୍ରସର ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୟାମ୍ପ ହେଉଛି। ଏଠି ଭବାନୀପାଟଣା ସବ୍ ଡିଭିଜନର ବିଭିନ୍ନ କଲେଜରୁ, ହାୟର ସେକେଣ୍ଡାରୀ ସ୍କୁଲରୁ ପାଖାପାଖି 30ଟା କଲେଜରୁ 100 ଜଣ ଏଠି ଆମର ଭଲେଣ୍ଟିୟର୍ସ ଅଛନ୍ତି। ସେମାନଙ୍କୁ 3 ଦିନ ମଧ୍ୟରେ ତାଲିମ ଦିଆହେଉଛି। ସେମାନେ କେମିତି ଜଣେ ଭଲ ସ୍ୱେଚ୍ଛାସେବୀ ହେବେ, ସେଇ ଉପରେ ତାଲିମ ହେଉଛି। ସେମାନଙ୍କୁ ସଡ଼କ ସୁରକ୍ଷା ଉପରେ, ଏଡ୍ସ ସଚେତନତା ଉପରେ, ପରିବେଶ ସୁରକ୍ଷା ଉପରେ, ଫାଷ୍ଟ ଏଡ଼୍ ଉପରେ ସବୁ ପ୍ରକାର ତାଲିମ ଦିଆଯାଉଛି। ଆଉ ସେମାନେ ନିଜ ନିଜ ସ୍କୁଲକୁ ଯାଇକି ଯାହା ଏଠି ତାଲିମ ପାଇଲେ, ସେଇଟା ଅନ୍ୟ ପିଲାମାନଙ୍କୁ ବି ସେଇ ତାଲିମ ଦେବେ ଏବଂ ଜଣେ ଭଲ ସ୍ୱେଚ୍ଛାସେବୀ ହେବା ପାଇଁ ପ୍ରେରଣା ଯୋଗାଇବେ। ଏଇଟା ହେଉଛି ଆମର ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ଏକାନ୍ତ ଆଶ୍ରମରେ ମାଘ ପୂର୍ଣ୍ଣିମା ଅବସରରେ ବାବା ମହର୍ଷି ମାୟାଧର ଦାସ ଆଶ୍ରମରେ ମହର୍ଷି ମାୟାଧର ଦାସଙ୍କ ହସ୍ତଲିଖିତ ପୁସ୍ତକ ତତ୍ତ୍ୱ ପ୍ରକାଶ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ, ସମ୍ମାନିତ ଅତିଥି ସମାଜସେବୀ ନେତ୍ରାନନ୍ଦ ଭୋଇ, ଚାରିଛକ ଅନ୍ନପୂର୍ଣ୍ଣା ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ମନସ୍ୱିନୀ ଲେଙ୍କା ଉପସ୍ଥିତ ରହି ତତ୍ତ୍ୱ ପ୍ରକାଶ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ସମାଜସେବୀ ତଥା କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି ଡକ୍ଟର କେଦାରନାଥ ସାହୁ, ସମାଜସେବୀ ଚନ୍ଦ୍ରକାନ୍ତ ଦଲାଇ, ସମାଜସେବୀ ସନାତନ ପାତ୍ର, ପ୍ରିୟନାଥ ଭୋଳ, ଆଶ୍ରମର ବାବା ନନ୍ଦକିଶୋର ଦାସ ସହିତ ଚାରିଛକ ପ୍ରେସ୍ କ୍ଲବର ସଭ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଏପରି ଏକ କାର୍ଯ୍ୟକ୍ରମକୁ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିଲା।
ଏଇ ଚାରିଛକ ବଜାରରେ ଥିବା ଏକାନ୍ତ ଆଶ୍ରମର ବାବା ମହର୍ଷି ମାୟାଧର ବହୁ କଷ୍ଟରେ ଏ ଅନୁଷ୍ଠାନଟିକି ଗଢ଼ିଥିଲେ ଏବଂ 1983 ମସିହାରେ ଗୋଟିଏ ପୁସ୍ତକ ଲେଖିଥିଲେ। ସେଇ ପୁସ୍ତକକୁ ଆମେ ଆଜି ପୁନଃ ସଂସ୍କରଣ କରି 2023ରେ ତତ୍ତ୍ୱ ପ୍ରକାଶ ତାର ନାଁ, ତାକୁ ପ୍ରକାଶ ହେଲା। ଏଥିରେ ବାବାଙ୍କର ନିଜର ଆତ୍ମାବଳୀ ଲେଖିଛନ୍ତି ଏବଂ ସେ ସବୁ ଭଜନ କେମିତି କଲେ ଆପଣମାନେ ନିଜେ ନିରୋଗ ରହିପାରିବେ, ଶରୀର ଭଲ ରହିବ, ସମାଜ ସୁସ୍ଥ ରହିବ, ଏ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ଚକ୍ରକୁ ଆମେ ଦୀର୍ଘ 40 ବର୍ଷ ପରେ ଆଜି ପୁଣି ତାକୁ ପୁନରୁଦ୍ଧାର କରିଛୁ। ଡକ୍ଟର କେଦାରନାଥ ସାହୁ, ସନାତନ ପାତ୍ର ଏମାନଙ୍କ ସହଯୋଗରେ ଏ ଅନୁଷ୍ଠାନକୁ ଆମେ ଉଜ୍ଜୀବିତ କରିଛୁ। ଏଥିପାଇଁ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ପ୍ରଫେସର, ଅଡ଼ଶପୁର କଲେଜ ଏବଂ ସ୍ୱର୍ଗତ ଆର୍ତ୍ତତ୍ରାଣ ସାହୁ, ଯିଏକି ଜଣେ ବାବାଙ୍କର ପଟଶିଷ୍ୟ, ତାଙ୍କର ପୁତ୍ର ବସନ୍ତ କୁମାର ସାହୁ, ଯିଏ ବର୍ତ୍ତମାନ ପୋଷ୍ଟମାଷ୍ଟର ଅଛନ୍ତି, ଏବଂ ବାଉରୀବନ୍ଧୁ ଦାସ ବଉଳଦଣ୍ଡା ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଏହି ସାହାଯ୍ୟ ସହାନୁଭୂତି ନେଇ ଏ ତତ୍ତ୍ୱ ପ୍ରକାଶକୁ ଆମେ ପ୍ରକାଶ କରୁଥିବାରୁ ତାଙ୍କ ନିକଟରେ କୃତଜ୍ଞ ଏବଂ ଚାରିଛକ ପ୍ରେସ୍ କ୍ଲବ୍ ନିକଟରେ ମୁଁ ବେଶୀ ଖୁସି ଏବଂ ବେଶୀ, କାରଣ ଏଇ ଏକାନ୍ତ ଆଶ୍ରମ ସହିତ ଚାରିଛକ ପ୍ରେସ୍ କ୍ଲବ୍ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସବୁ କାର୍ଯ୍ୟ ତାଙ୍କର କରୁଥିବାରୁ ମୁଁ ତାଙ୍କୁ ଆଶ୍ରମ ତରଫରୁ କୃତଜ୍ଞତା ଜଣାଉଛି।
ଯାହା ବି ହଉ, ନିଶ୍ଚିତ ଭାବରେ ଆମର ଜୀବନ ଭିତରେ ବିଷୟରେ ଥିବ ନିଶ୍ଚିତ ଭାବରେ। ତେଣୁ ମୁଁ ଆଶା କରେ ସେଇଟା ସମସ୍ତଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରୁ। ନଥିଲା, ଯାହା ବି ହଉ ମୁଁ ଆସିକି ପହଞ୍ଚିଛି। ଆଉ ଏଇ ଗଣରେ ମୁଁ ତ ଆଗରୁ ବି ଏଇଠି ଥରେ ଆସିଥିଲି ଆଉ କହିଥିଲି, ନିଶ୍ଚିତ ଭାବରେ ଆପଣ କାର୍ଯ୍ୟକ୍ରମ ହେଉଛି ବୋଲି ଚାରିଛକବାସୀ ନିଶ୍ଚିତ ଜାଣିଛନ୍ତି ଯେ ଆଗକୁ ବି ମଧ୍ୟ ଆହୁରି ସବୁ ବହୁତ କିଛି କାର୍ଯ୍ୟ ହେବ।
ବାସ୍ତବରେ ଏଇ ଯେଉଁ ତତ୍ତ୍ୱ ପ୍ରକାଶ ପୁସ୍ତକଟି ନିଶ୍ଚୟ ଆ ଭିତରେ ବହୁତ ତତ୍ତ୍ୱ ରହିଛି। ଏ ତତ୍ତ୍ୱ ପ୍ରକାଶ ଟାଇଟେଲରୁ ମାନେ ଜଣାପଡ଼ୁଛି ଯେ ଆ ଭିତରେ ବହୁତ ତତ୍ତ୍ୱ ରହିଛି। ତେଣୁ ମୁଁ ତ ମଣିଷ ତିଆରି କାରଖାନାର କାରିଗର, ତେଣୁ ପୁସ୍ତକ ହେଉଛି ମୋର ବନ୍ଧୁ, ଆମ ସମସ୍ତଙ୍କର ବନ୍ଧୁ। ଯେଉଁମାନଙ୍କର ସହଯୋଗରେ, ଯେଉଁମାନଙ୍କର ଅବଦାନରେ ପୁସ୍ତକ ବାହାରିଛି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଊଣା ହେବ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଏଇଭଳି ଉତ୍ତରୋତ୍ତର ଉନ୍ନତି ହେଲେ ଆମ ପିଲାମାନଙ୍କର ଉନ୍ନତି ହେବ ଏବଂ ଆମେ ପୁସ୍ତକ ପଢ଼ି ସମସ୍ତେ ନିଶ୍ଚୟ ଉପକୃତ ହେବୁ, ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜି ବିଶେଷ କରି ବାବାଙ୍କର ଯେଉଁ ଥିଲା ପ୍ରତି ପୂର୍ଣ୍ଣମୀ ଦିନର ହୋମଯଜ୍ଞ ହେବ, ପିଲାମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା ହେବ, ସେଇ କଥାକୁ ପୁନର୍ଜୀବିତ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ତେଣୁ ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଚାରିଛକ ଥାନା ଅଧିକାରିଣୀ ଶ୍ରୀମତୀ ମମତା ବିଶ୍ୱାଳ ମହୋଦୟ ଆସିଥିଲେ ଏବଂ ଅନ୍ନପୂର୍ଣ୍ଣା ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ମନୁଷ୍ୟ ଲେଙ୍କା ମହୋଦୟ ଆସିଥିଲେ ଏବଂ ଆତ୍ମାରାମ ବାଳାଶ୍ରମର ମୁଖ୍ୟ ବାବା ଗଣେଶ ବାବା ଆସିଥିଲେ ଏବଂ ଏଠି ଆଶ୍ରମର ମୁଖ୍ୟ ଉପଦେଷ୍ଟା ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସନାତନ ପାତ୍ର ମହୋଦୟ ଏବଂ ବିଶେଷ କରି ଆମର ଜଣେ ପୋଷ୍ଟମାଷ୍ଟର ଅଛନ୍ତି ମୋର ବନ୍ଧୁ ହେମନ୍ତ କୁମାର ସାହୁ ମହୋଦୟ, ସମସ୍ତଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ଆଶ୍ରମ ଆଜି ପୁନର୍ଜୀବିତ ହୋଇଛି।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଅମରେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ 1988 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ପୂଜନ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ପୂଜନ କରାଯାଇଥିଲା। ଶିକ୍ଷକ ପ୍ରଭାତ କୁମାର ଦାସଙ୍କ ଦ୍ୱାରା ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ସଭାପତି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ଦ୍ୱିଜବର ମୁଦୁଲି, ଅବସରପ୍ରାପ୍ତ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ଦାସ, ଜଗମୋହନ ପାତ୍ର, ବିରଞ୍ଚି ନାରାୟଣ ଦାସ, ସତ୍ୟଜିତ ବାନାର୍ଜୀ, ରାଧାଶ୍ୟାମ ଓଝା, ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ସାହୁ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ନାଇଁ, ଆମେ କରିବାର ଉଦ୍ଦେଶ୍ୟ ରହିଲା, ସବୁଆଡ଼େ ବନ୍ଧୁ ମିଳନ ଚାଲିଛି। ଆମର କରିବାର ଉଦ୍ଦେଶ୍ୟ ରହିଲା, ଆଧୁନିକ ଯୁଗରେ ଗୁରୁ ପରମ୍ପରା ବଞ୍ଚିଛି ବୋଲି ଆମେ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଏଇଟା ଆରେଞ୍ଜ କଲୁ। ପୁରାତନ ଯୁଗରେ ଯେଉଁଭଳି ଗୁରୁମାନଙ୍କୁ ପୂଜା କରାଯାଉଥିଲା, ଆମେ ସେଇଭଳି ପାଦଧୁଆ କାର୍ଯ୍ୟକ୍ରମ କରିଥିଲୁ। ତାପରେ ଆମର ସ୍କୁଲର ଶହୀଦ ମନୋଜ ବେହେରାଙ୍କ ମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଥିଲୁ। ତାପରେ ସିଷ୍ଟମେଟିକ୍ ଭାବରେ ଗୁରୁ ପୂଜନ କରିଥିଲୁ।
ଏଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଗର୍ବ ଆଉ ଗୌରବ। ଆଉ ଏମାନଙ୍କର ଯେଉଁ ଆଜି ମହାପର୍ବ ମିଳନ ଆଉ ଯେଉଁ ଗୁରୁଭକ୍ତି ଆଜି ଦେଖି ମନ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୋର କଲ୍ୟାଣ।
ଆଜି 1988 ମାଟ୍ରିକ ବ୍ୟାଚ୍ର ମୋର ପୁରାତନ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ଏକ ଗୁରୁପୂଜନ ଦିବସ ତଥା ବନ୍ଧୁ ମିଳନ ଦିବସ ପାଳନ କରୁଥିଲେ। ସେମାନଙ୍କର ବନ୍ଧୁ ମିଳନ ନିଶ୍ଚିତ ଭାବେ ମୂଳ ଲକ୍ଷ୍ୟ ଥିଲେ ହେଁ, କିନ୍ତୁ ଗୁରୁପୂଜନ ଯେଭଳି ଭାବରେ ସେମାନେ କଲେ, ସେମାନଙ୍କୁ ଯେ କେତେ ଆଶୀର୍ବାଦ, କେତେ ଧନ୍ୟବାଦ ଆମେ ଦେବୁ ତାହା କହି ହେଉନାହିଁ। ସତରେ ସେତେବେଳର ଗୁରୁ ଶିଷ୍ୟ ସମ୍ପର୍କ କେତେ ବଢ଼ିଆ ଥିଲା। ଆଜିକାଲି ଦୁନିଆରେ ଯାହା ଆସ୍ତେ ଆସ୍ତେ କମିବାକୁ ଲାଗିଛି। ତେଣୁ ଗୁରୁ ଶିଷ୍ୟ ସମ୍ପର୍କ ଯେତେ ମଜବୁତ ହେବ, ଶିକ୍ଷା ସେତେ ଆଗକୁ ଯିବ, ଭବିଷ୍ୟତ ସେତେ ଉନ୍ନତ ହେବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିସରରେ ତ୍ରିଦିବସୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର ପରିଚାଳନା ସମିତି ଏବଂ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି।
ଆଜିକୁ 22 ବର୍ଷ ଧରି ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ପୁରୀ ଶ୍ରୀକ୍ଷେତ୍ରରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆଜ୍ଞାମାଳ ଏକ ସୁସଜ୍ଜିତ ବିମାନରେ ଆସିଛି। ଜଗନ୍ନାଥଙ୍କ ଆଜ୍ଞା ବିନା କିଛି ବି ହୋଇପାରେ ନାହିଁ। ଆଜ୍ଞାମାଳ ମହାସମାରୋହରେ ଆସି ସାଲେପୁର ସ୍ଥିତ ଖରାଖିଆ ମହାଦେବଙ୍କ ପୀଠସ୍ଥଳରେ ପହଞ୍ଚିବା ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସମୟରେ ବହୁ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣମାନେ ରୀତିନୀତିରେ ଗାଁ ଦାଣ୍ଡରେ ଭୋଗଲାଗି କରିବା ସହ ଛୋଟ ଛୋଟ ପିଲାମାନଙ୍କୁ ଆଜ୍ଞାମାଳ ନେଇ ଆସିଥିବା ସୁସଜ୍ଜିତ ବିମାନ ତଳେ ଶୁଆଇ ଦେଇ ପିଲାମାନେ ଦୀର୍ଘାୟୁ ହେବା ସହ ନିରୋଗୀ ରୁହନ୍ତୁ ବୋଲି କାମନା କରିଥିଲେ। ଏହି ଆଜ୍ଞାମାଳ ନେଇ ଆସିଥିବା ସୁସଜ୍ଜିତ ବିମାନ ଗ୍ରାମ ଦେବତୀ ପୀଠ ପରିକ୍ରମା କରିବା ପରେ ପାଟପୁର ମନ୍ଦିରର ମହାବିଷ୍ଣୁଙ୍କ ଯଜ୍ଞସ୍ଥଳରେ ପହଞ୍ଚିଥିଲା। ଯଜ୍ଞ ଉତ୍ସବର କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ, ଘଟ ସ୍ଥାପନା, ଅଙ୍କୁରାରୋପଣ, ଗୋପୂଜା, ସୂର୍ଯ୍ୟପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେବେ ସମଗ୍ର ପରିସର ଏହି ସମୟରେ ଘଣ୍ଟ, କାହାଳୀ, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। 9 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହେବ। ପ୍ରତିଦିନ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇ ବିଜେପି ପକ୍ଷରୁ ଗୋପ ବ୍ଲକ ଘେରାଉ। ଉପଜିଲ୍ଲାପାଳଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା, 15ଟି ଚୋରା ବାଲି ଖାଦାନରେ ଲାଗିଲା 144 ଧାରା। ବଡ଼ ଧରଣର ଡକାୟତିରୁ ଅଳ୍ପକେ ବର୍ତ୍ତିଗଲା ସାଲେପୁର ଷ୍ଟେଟ୍ ବ୍ୟାଙ୍କ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।